ବହି ଉନ୍ମୋଚନ ହେଉଛି, କ'ଣ କହିବେ?
ହଁ, ନାଇଁ, ଏଇଠି ତ ଖାଲି ଶରତ ସନ୍ଧ୍ୟା ସେଥିପାଇଁ ନାଁ ଦିଆହେଇଛି, ପୁସ୍ତକ ଉନ୍ମୋଚନ ଉତ୍ସବ ନୁହେଁ। ତାର କାରଣ ହେଉଛି ଯେ ଖାଲି ପୁସ୍ତକ ଉନ୍ମୋଚନରେ ଏଇଠି ସୀମିତ ନୁହେଁ। ଏଇଠି ଗୋଟିଏ କଳା, ସଂସ୍କୃତି, ସାହିତ୍ୟ ଏବଂ ସଙ୍ଗୀତକୁ ନେଇ ଗୋଟିଏ ଅପୂର୍ବ ମିଳନ ଏଇଠି କରାହେଇଛି। ତେଣୁ ଆପଣ ଗୀତ ବି ଶୁଣିବେ ଏଥିରେ, ପ୍ରେମାନନ୍ଦ ସଙ୍ଗୀତ ନିର୍ଦ୍ଦେଶନାରେ ଗୀତ ବି ଶୁଣିବେ ଏବଂ କଥା ବି ଆପଣ ଦେଖୁଥିଲେ ଯେ କାହାଣୀକୁ ନେଇକରି ପ୍ରାଚୀତାରା ମିଶ୍ର ସେ ତାଙ୍କର କଥାଟି ଶୁଣାଉଥିଲେ ଆପଣଙ୍କୁ ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମ ମଧ୍ୟ ଆ ଦେହରେ ରଖାହେଇଛି ଏବଂ ବହି ଉନ୍ମୋଚନ ଆର ଗୋଟିଏ ପାର୍ଟ ମଧ୍ୟ।
ଆଉ ଗୋଟେ ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ମୁଁ ଦେଖୁଛି ଯେ ଆପଣଙ୍କର ଯେଉଁ ଲେଖା ହେଉ ବା କବିତା ହେଉ, ଏଇଗୁଡ଼ା ସବୁ ବହୁତ ଭଲ ଅଛି। ଆପଣ ଭାବୁନାହାନ୍ତି ଯେ ଏଥିରେ ବି ଗୋଟେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯିବାର ଆବଶ୍ୟକତା ଅଛି ସିନେମା ଲାଇନ୍?
ନାଇଁ, ସିନେମା ପାଇଁ ମୁଁ ଲେଖିପାରିବିନି, ମୋର ସେ ସାମର୍ଥ୍ୟ ନାହିଁ। କାହିଁକିନା ସିନେମା ଯେଉଁ ଲେଖାଯାଏ ସେଇଟା ବରାଦି ଗୀତ ଲେଖାଯାଏ। ମୁଁ ବରାଦି ଗୀତ ଲେଖିପାରିବିନି, ମୋର ସେ ସାମର୍ଥ୍ୟ ନାହିଁ। ତେଣୁ ମୁଁ ମୋର ମନକୁ ଯେତେବେଳେ ଯାହା ହେଲା ମୁଁ ଗୀତ ଲେଖେ। ଯଦି ସେଇ ଗୀତ କାହା ଫିଲ୍ମରେ ଯଦି ସେଇଟା କାମରେ ଲାଗିପାରିବ, ତାହେଲେ ମୋର କିଛି ମନା କରିବାର ଆବଶ୍ୟକତା ନାହିଁ, ମୁଁ ହଁ କରିବି। କିନ୍ତୁ ଗୋଟେ ସିଚୁଏସନ୍କୁ ଦେଖିକିରି ଗୋଟେ ଗୀତ ଲେଖିବି, ମୋତେ ଗୋଟେ ସିଚୁଏସନ୍ ଦେଖେଇ ଦିଆଯିବ ଏବଂ କୁହାଯିବ ଗୋଟେ କବିତା ଗୀତ ଲେଖ, ମୁଁ ସେମିତି ଗୀତ ଲେଖିପାରିବି ନାହିଁ।
ସାର୍, ସମଗ୍ର ଓଡ଼ିଶା।